ବିଭୀଷଣ ଜଣାଇଲା ଶୁଣ ରଘୁବୀର, ଲଙ୍କା ଗଡ଼େ ପଶି ଆଜ କରିବାର ରଣ। ହେଉ ବୋଲି ଆଜ୍ଞା ଦେଲେ ରଘୁକୁଳ ରାଣ।
ମୋର ମନ କହୁଛି ଆଜି ଲଙ୍କାଗଡ଼ରେ ପଶି ଆମେ ରଣ ଆରମ୍ଭ କରିବା, କାହିଁକିନା ସେ ମହାମାୟାବୀ ଆମ ସହିତ ଯୁଦ୍ଧ କରୁଥିଲା, ଯାହାହେଲେ କିଛି ରଚନା କରିଥିବ ସିଏ।
ଠିକ ଅଛି ଲଙ୍କପତି। ହେ ସମସ୍ତ ସୈନ୍ୟମାନେ, ଲଙ୍କପତି ବିଭୀଷଣଙ୍କର କହିବା ଅନୁସାରେ ରାବଣ ସହିତ ଆମର ପୁନର୍ବାର ଆଜଠାରୁ ଯୁଦ୍ଧ ଆରମ୍ଭ ହେବ। ତୁମେମାନେ ସମସ୍ତେ ପ୍ରସ୍ତୁତ ହୋଇଯାଅ।
ସୁଗ୍ରୀବ ସହିତେ ବଳ ଆଗୁଆଣି ହେଲେ, କବାଟେ ଭରା ଦେଇଣ ପାଚେରୀ ଉଠିଲେ। ଲଙ୍କା ଗଡ଼େ ପଶିଣ ଯେ ଘୋର ଯୁଦ୍ଧ କଲେ, ରାବଣ ଆଗରେ ଚାର ବେଗେ ଜଣାଇଲେ।
ତମର ପାକିସ୍ତାନ, ଆମର ଗେଣ୍ଡିଆ ଗେଣ୍ଡିଆ କିଏ ଆମେ ତ ଭାଙ୍ଗିଲେ ଖିଲ ଖିଲ କାଢିକି ତୋର କାମ ନାହିଁ କିଛି। ଏଇ ଲଙ୍କାକୁ ଧରିବ କଣ ପାଇଁ? ଲଙ୍କାପୁରରେ କଣ କହୁଛି? ରହ ତମେ, ରହ ତମେ, ତମକୁ ଦଉଛି ମୁଁ, ଦଉଛି ତମକୁ, ରହ ଆଉ ଟିକେ ସମୟ, ଆଉ ଟିକେ।
ଅମିତ ଅମିତ ଅଜିଦାଙ୍କ ସାଇଡ ଅଜିଦା ଅଜିଦା।
ଲଙ୍କା ଗଡ଼େ ପଶିଣ ଯେ ଘୋର ଯୁଦ୍ଧ କଲେ, ରାବଣ ଆଗରେ ଚାର ବେଗେ ଜଣାଇଲେ।
ଆଜ୍ଞା, ଆଜ୍ଞା,
କଣ ହେଲା ପ୍ରଶସ୍ତ?
ଆଜ୍ଞା, ଆମ ଖିଡ଼ିକି ଫିଡ଼ିକି ଭାଙ୍ଗିକି ଆଜ୍ଞା ଏଇ ବାନର ଗଣ ଏଇ ଲଙ୍କାପୁରେ ପଶିକି ଆଜ୍ଞା ଆମ ଅବସ୍ଥା ଖରାପ କରିସାରିଲେଣି ଆଜ୍ଞା।
ପ୍ରଶସ୍ତ, କଣ କହିଲ?
ଆଜ୍ଞା। ଆଜ୍ଞା।
ଲଙ୍କା ଭୁବନରେ ପଶି ସେ ବାନର ମାନେ ସମସ୍ତ ସୈନ୍ୟ ସାମନ୍ତକୁ ମାରିବାକୁ ଚାହୁଁଛନ୍ତି।
ହଁ ଆଜ୍ଞା।
ତମେ କଣ କରୁଛ?
ଆଜ୍ଞା, ଆଜ୍ଞା, ମୁଁ ତ ମାଡ଼ ଖାଉଛି ଆଜ୍ଞା। ମୁଁ କଣ କରିବି ଆଜ୍ଞା? ସେମାନେ ପଛୁ ରହୁଛି, ମୁଁ ଆଗକୁ ଗଲେ ଆଜ୍ଞା ମୁଁ ମାଡ଼ ଖାଉଛି। ମାରି ମାରିକି ମୋ ପିଠିରେ ଖୋଳପୁଅ ଖୋଳି ସାରିଲେଣି ଆଜ୍ଞା। ମୁଁ ଆଉ ମତେ ପଠାନ୍ତୁନି ଆଜ୍ଞା, ମୁଁ ଯିବିନି ଆଉ। ଏମାନେ ପଠାନ୍ତୁ ଆଜ୍ଞା, ମୁଁ ସେ ଯୁଦ୍ଧକୁ ଯିବିନି ଆଜ୍ଞା।
ପ୍ରଶସ୍ତ,
ମତେ ସେଇ ଶ୍ରୀଲଙ୍କା ପଠେଇ ଦିଅନ୍ତୁ, ମୁଁ ସେଠି ଥିଲି ଆଉ ରହିବି। ମୁଁ ଆପଣଙ୍କ ପାଇଁ ମତେ ଡକେଇଲେ କହିଲେ ଆଜ୍ଞା, ମୁଁ ଶ୍ରୀଲଙ୍କାରେ ଭାରି ମଜାରେ ଥିଲି ଆଜ୍ଞା, ପ୍ରଜାମାନଙ୍କର ଦୁଃଖ ବୁଝୁଥିଲି, ଆଉ ଆପଣ କାହିଁ ମତେ ଡକେଇଲେ ଆଜ୍ଞା?
ପ୍ରଶସ୍ତ,
ଆଜ୍ଞା, କଣ କରିବି ଆଜ୍ଞା? ଆପଣ ଚିନ୍ତା କରୁନାହାନ୍ତି, ସେ କଣ ବେଳକୁ ବେଳ ଆଜ୍ଞା ଆମ ଗଡ଼ ଭିତରେ ପଶି ଯାଉଛି ଆଜ୍ଞା। କଣ କରିବି ଆଜ୍ଞା?
ରାବଣ ଆଗରେ ଚାର ବେଗେ ଜଣାଇଲେ, ରାବଣ ଆଜ୍ଞାରେ ଦୈତ୍ୟ ବହନ ଧାଇଁଲେ।
ପ୍ରଶସ୍ତ, ସମସ୍ତ ସୈନ୍ୟ ସାମନ୍ତକୁ ନେଇ ସେଇ ଭଲ୍ଲୁକ ମର୍କଟ ସହିତ ଯୁଦ୍ଧ କର।
ହଁ ଆଜ୍ଞା,
ନା ଆକ୍ରମଣ
ପଶ୍ଚାତାପ ହୁଅ ନାହିଁ।
ଆଜ୍ଞା,
ମୁଁ ତମ ସହିତ ଯୁଦ୍ଧକୁ ଯିବି।
କହୁନ।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ଯା ରେ, ଯା ଯା ଯା।
ଏଇଟା ଦି, ଏଇଟା ଦି, ଏଇଟା ଦି, ଏଇଟା ଦି, ଏଇଟା ଦି।
ଧର ଧର ମାର ମାର ଶରଦକୁ କଲେ, ଧର ତାହାର ଜୟ ରାମ। I କୁମୁଦ ସଙ୍ଗରେ ତୁଷ୍ଟ ଘନ କଲା ରଣ। ଏକା ବିଧକେ ଅସୁର ହରାଇଲା ପ୍ରାଣ। ଜଳ ସଙ୍ଗରେ ନିକୁମ୍ଭ କରନ୍ତେ ସମର। ପର୍ବତ ମାରିଣ ଚୁନା କଲା ରହୁବର। ପ୍ରାଣ ଘେନି ନିକୁମ୍ଭ ଯେ ବେଗେ ପଳାଇଲା। ଅଶ୍ୱିନୀ ରାକ୍ଷସଙ୍କୁ ଯେ ଜୀବିତ ଧଇଲା। ବଳ ଯୁଦ୍ଧେ ଦୁଇ ବୀରେ ହେଲେ ଗଡ଼ାଗଡ଼ି। ପ୍ରାଣ ବିସର୍ଜି ଅସୁର କଲା ଘୋର ରଡ଼ି। ବିଦ୍ୟୁତ୍ମାଳୀ ଜିତେ ନର ଯୁଦ୍ଧ ଅଲୌକିକ। ଜିତେ ନର ଯୁଦ୍ଧାଘାତେ ପଡ଼ିଲା ଦୈତ୍ୟ ଜୟ ରାମ। ବିନ୍ଦକୁ ପେଶି ସୈନ୍ୟ ବାହୁଡ଼ାଇ ନେଲେ। ଅତି ବେଗେ ସୁବଳୟା ଗିରିରେ ମିଳିଲେ।
ଠିକ କାଠ ଯାଉନା। ଆରେ
ହେ ସମସ୍ତ ସୈନ୍ୟଗଣ, ଆଜିର ଯୁଦ୍ଧକୁ ଏଇଠାରେ ସାଙ୍ଗ କରାଯାଉ।
ପ୍ରଭୁ,
କାଲି ପ୍ରଭାତରୁ ପୁନର୍ବାର ଆମେମାନେ ଯୁଦ୍ଧ ଆରମ୍ଭ କରିବା।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ନିଜରେ କରିଣ ସ୍ନାନ କଲେ ଫଳାସନ। ସୁସ୍ଥ ହୋଇ କରି ସର୍ବେ କରିଲେ ଶୟନ। ସେନାମାନଙ୍କ ବିନାଶ ଶୁଣି ଲଙ୍କପତି। ଅନଙ୍ଗ କହେ ଭାଳଇ ପଡ଼ିଲା ବିପତ୍ତି ଜୟ ରାମ।
ମଣିମା ଆଜ୍ଞା,
ସୈନ୍ୟ ସେନାଙ୍କ ନାଶ ଚାର ମୁଖ ଶୁଣି। ଅସୁରଙ୍କୁ ରାବଣ କହେ କ୍ରୋଧେ ବାଣୀ।
ମଣିମା ଆଜ୍ଞା, ଏଇ ଗଡ଼ ଭିତରେ ଆଜ୍ଞା ସେ ବାନାରାଣୀ ପଶିକି ଆମର ସୈନ୍ୟ ସାମନ୍ତକୁ ଆଜ୍ଞା କେତେ ମାରି ପକେଇଲେ ଆଜ୍ଞା। ମତେ ଯୋଉ ଭଳିଆ ଦଳି ଚକଟା କଲେ ଆଜ୍ଞା, ମୁଁ ଯାଇକି ଆପଣଙ୍କ ସିଂହାସନ ତଳେ ପଡ଼ିଥିଲି ଆଜ୍ଞା, ଏଇନା ଉଠିକି ଆଉଛି, ଆଉ କଣ କରିବି ଆଜ୍ଞା?
ପ୍ରଶସ୍ତ,
ଆଜ୍ଞା
ସମସ୍ତ ସୈନ୍ୟ ସାମନ୍ତକୁ ସେଇ ଭଲ୍ଲୁକ ମର୍କଟ ମାନେ ଗୋଟି ଗୋଟି କରି ମାରିଦେଲେ।
ଆଜ୍ଞା, ହଁ ଆଜ୍ଞା,
ତୁମେ ସବୁ ବୀର ନା ଭୀରୁ ନା କା ପୁରୁଷ? ସେମାନେ ଖାଦ୍ୟ ହୋଇ ଘାତକ ଉପରେ ଆକ୍ରମଣ କରୁଛନ୍ତି। ତୁମେମାନେ କୌଣସି ଭଲ୍ଲୁକ ମର୍କଟ ମାନଙ୍କୁ ଯୁଦ୍ଧରେ ପରାଜିତ କରିପାରୁନ। ଠିକ ଠିକ, ତୁମ କଥା କୁହ, ଠିକ ତୁମ କଥା କୁହ।
ଅଜେୟ ପୁରେ ପଶି କପି ଜୟ କଲେ। ରାକ୍ଷସଙ୍କର ପୁଣ ଜୀବନ ହରିଲେ। ଏଥୁ ପୁଣା କଥା ଅଛି ଆଉ କି ତିନି ପୁରେ। ଆଉ କି ଦେବତା ଏ ସେବିବେ ମୋହରେ।
ପ୍ରଶସ୍ତ, ଏଇ ଅଜେୟ ଲଙ୍କାପୁରରେ ଭଲ୍ଲୁକ ମର୍କଟ ମାନେ ପଶି ସମସ୍ତ ସୈନ୍ୟ ସାମନ୍ତକୁ ମୋର ନିହତ କରି ଚାଲି ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଜାଣ ପ୍ରଶସ୍ତ, ଏ କଥା ଯଦି ଏ ତ୍ରିପୁରରେ ଶୁଣିବେ, ଏ ଦେବତା ମାନେ ମୋର ପଦସେବା କରିବେ? କୁହ ପ୍ରଶସ୍ତ, କଣ କରିବି?
ଆଜ୍ଞା।
କଣ କରିବା ଆଜ୍ଞା, ଚିନ୍ତା କରନ୍ତୁ ଆଜ୍ଞା।
ଶୁଣି ଦୈତ୍ୟମାନେ ନିଶରେ ହସ୍ତ ଦେଇ ପ୍ରତିଜ୍ଞା କରନ୍ତି ସେ ଖଡ଼ଗ ଝମକାଇ। ରଣେ ପରାଜିତ ଯେ କହିଲେ ଏସନ, ଯୁଦ୍ଧକୁ ନଗଲା ଲୋକଙ୍କର ବଡ଼ ଟାଣ।
ଆଜ୍ଞା ମହାରାଜ, ଆଜ୍ଞା, ଆମମାନଙ୍କୁ ଆଦେଶ ଦିଅନ୍ତୁ ଆଜ୍ଞା। ଏଇ କ୍ଷଣିକ କବି ବାନର ଭଲ୍ଲୁକ ମର୍କଟ ଯେତେ ଅଛନ୍ତି ଆଜ୍ଞା, ସମସ୍ତଙ୍କୁ ଖାଇଦେବି।
ଥାଉ ଥାଉ ତୁମର ବୀରତ୍ୱର ଗାଥା, ବରଂ ଲଙ୍କା ଗଡ଼କୁ ଜାଗ୍ରତ ପ୍ରହରୀରେ ଜଗି ରଖ ଏବଂ ଲଙ୍କା ଭୁବନରେ ସମସ୍ତେ ଗୋଟି ଗୋଟି ଲୁଚି ରହ। ଯୋଉମାନେ ଯୁଦ୍ଧକୁ ନ ଯାଆନ୍ତି ସେଇମାନେ ବୀରତ୍ୱର ଗାଥା ଗାଆନ୍ତି।
ଆଜ୍ଞା ଦେଲେ ରାଜା କବାଟ କିଳିଥାଅ, ଗଡ଼ ଭିତରୁ ବାହାରେ କେହି ନ ଯାଅ। ପାଚେରୀ ଡେଇଁ ଉଠି ବାନରେ ପଶିଲେ, ଜନ୍ତା ଜନ୍ତି ହେବାରୁ ଯେ ଅସୁର ଗଣ ମଲେ।
ମହାରାଜ, ମୁଁ ଏକ କଥା କହୁଛି, ଆପଣ ରଖିବେ?
କୁହ।
ଆଜ୍ଞା, ମୁଁ ଭାବୁଛି ଏ ଚାରିଦ୍ୱାରକୁ କବାଟ ରୁନ୍ଧ କରି ଆମେ ଗଡ଼ ମଧ୍ୟରେ ଜାଗ୍ରତ ହୋଇ ରହିବା, କାରଣ ଆମର ଦ୍ୱାର ଖୋଲା ରହିଥିବାରୁ ବାନରଗଣ ପ୍ରବେଶ କରୁଛନ୍ତି।
ଠିକ କହିଛ। ତୁମେ ଚାରିଦ୍ୱାର କବାଟକୁ ରୁନ୍ଧି ଦିଅ ଏବଂ ତନ୍ମଧ୍ୟରେ ଏଇ ଲଙ୍କା ଏ ଭୁବନରେ ସମସ୍ତେ ଜାଗ୍ରତ ପ୍ରହରୀ ରୂପେ ଜଗି ରୁହ।
ଏହା ଶୁଣି ରାବଣ ଉଚ୍ଚରେ କହିଲା, ଗଡ଼ ବାହାରେ କାଲି ମୁଁ ଯିବି ହେ ବୋଇଲା। ଭଲ ଅଶ୍ୱରଥି ରଥ ସହସ୍ର ଯେ ବାର, ବାଣ୍ଟି କରି ଦେବାର ହେଲା ଉଜାଗର। ନିଶା କାଳେ ଡଗରା ଦିଆଇ ନାଗରା, ସୈନ୍ୟ ସଜ ହୁଅନ୍ତେ ଅତ୍ୟନ୍ତ ସେ ତ୍ୱରା।
ପ୍ରଶସ୍ତ, ଆଜ ରାତ୍ର ସମସ୍ତ ସୈନ୍ୟ ସାମନ୍ତ ମାନେ ଚାରିଦ୍ୱାର କବାଟକୁ କିଳି ଦିଅ ଏବଂ ଜାଗ୍ରତ ପ୍ରହରୀ ରୂପେ ରୁହ।
ଆଜ୍ଞା ଆଜ୍ଞା
ଆସନ୍ତା କାଲି ଶୁଭ ମୁହୂର୍ତ୍ତରୁ ଏ ଲଙ୍କପ ଦଶାନନ ସେଇ ଯତି ଦ୍ୱୟ ସହିତ ଭଲ୍ଲୁକ ମର୍କଟ ସହିତ ଯୁଦ୍ଧ କରିବ।
ଆଜ୍ଞା, ତାହେଲେ ଆଜ୍ଞା ଘୋଷଣା କରିଦଉଛି ଲଙ୍କାପୁରରେ। ହଁ ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ଲଙ୍କାର ପ୍ରଜାତନ୍ତ୍ର ମାନେ, ଆସନ୍ତା କାଲି ଆମର ତ୍ରିପୁରା ବିଜୟୀ ଦଶାନନଙ୍କର ଆଦେଶ, ଆଉ ଆସନ୍ତା କାଲି ଆମେ ସମସ୍ତେ ଯୁଦ୍ଧକୁ ଯିବା। କେହି ଭାତ ଖାଇବେନି, ଚୂଡ଼ା ଖାଇବେ, ଗୋଟେ ଗୋଟେ କଦଳୀ ସେଥିରେ ଚକଟି ଖାଇବେ, ଆଉ ଭାତ କିଛି ଖାଇବେନି, ଚୂଡ଼ା ଖାଇବେ, କଦଳୀ ଖାଇବେ, ଆଉ ଚିନି ଅଳ୍ପ ପକେଇବେ। କାରଣ ସେ କଥା କଲେ, ସେ ଜିନିଷ ଖାଇଲେ ଆଉ ତମକୁ ହାଲିଆ ଲାଗିବନି, ନିଦ ଲାଗିବନି, ଯୁଦ୍ଧରେ ବଳ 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 ବହୁତ ବଳ ଆସିବ ଦେହକୁ। ଏଇ ମୋର କଥାଟା କହୁଥିଲି। ଆଉ କଣ ଯନ୍ତ୍ର ଫନ୍ତ୍ର ସବୁ ନେବେ, ଅସ୍ତ୍ର ଫସ୍ତ୍ର। ଶୁଣ ଶୁଣ ଶୁଣ, ଖଣ୍ଡା, କଟୁରୀ, ଫାଉଡ଼ା, ଗଇତି, ଆଉ ଛୋଟିଆ କୋଡ଼ି, ଆଉ ହାତ କୋଡ଼ି, ଆଉ ଶାବଳ, ଆଉ ଛୁଞ୍ଚି, ଦାମ୍ଫଣ, ଆଉ ସୁମୁନା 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 କଣ? ଯିଏ ତଳେ ପଡ଼ିଯିବ ସେ ସୁମୁନାଟା ତା ନାକରୁ ଇଏ କଣ, ତାର ଯୋଉ ନାକ ଭିତରେ ଯୋଉ ଚୁଟି ଥବ ଭିଡ଼ିଦେବ, ସେ କା ବେଳେ ମରିଯିବ। ଆଉ ଗୋଟେ ଅସ୍ତ୍ର କହିବି ମୁଁ। ଆଉ ଗୋଟେ ଅସ୍ତ୍ର କଣ ନା ଫୁଙ୍କୁଦଲା। ଫୁଙ୍କୁଦଲା ଫୁଙ୍କୁଦଲା କଣ ପାଇଁ ଦେବେ? ଯୋଉ ବାନର ତଳେ ପଡ଼ିଯାଇଥିବ ତାକୁ ଫୁଙ୍କି ଦେବେ। ଫୁଙ୍କିଦେବେ କୋଉଠିକି? ତା କାନକୁ। କାନକୁ ଫୁଙ୍କିଦେଲେ ସିଏ ଆଉ ତଳେ ପଡ଼ିଥିବ, ଉଠିବନି, ଉଠିବନି, କେବେ ଉଠିବନି, ଆଉ ଉଠି ଯଦି ଉଠିବ ତାକୁ ଗୋଟାଏ ପଦାଘାତ କରିବି। ପଦାଘାତ କଲେ ସେ ସେଇଠି ପଡ଼ିକି ମରିଯିବ। ଆଉ ମୁଁ ଦେଖନ୍ତୁ, ମୁଁ ଯାଇପାରିବିନି, ମୋର କାଲି ଜଏଣ୍ଟ କରିବା ପରେ ଯିବାର ଅଛି। ମୁଁ କାଲି ଜଏଣ୍ଟ କରିବାକୁ ଯିବି, ଆସିବି 10 ଦିନ ପରେ। 10 ଦିନ ପରେ ଆସିବି, କ'ଣ ସବୁ କ'ଣ କେମିତି କ'ଣ ଯୁଦ୍ଧ ହେଇଛି ଆସିକି ଦେଖିବି। ଏତିକି ନକଲେ ମୋର ଆଦେଶ ସମସ୍ତଙ୍କୁ ଶୂଳିରେ ବସାଇକିରି ମୁକ୍ତାଘାତ ଦେବି। ଏତିକି ମୋର ପ୍ରଚାର। ରହିଲି, ରହିଲି, ରହିଲି।
ସିନ୍ଧୁ ଗର୍ଜନକୁ ବଳି ଶୁଭଇ ଯେ ଗୋଳ, ସୁବଳରେ ବିଭୀଷଣ ଜାଣି ସେ ତତ୍କାଳ। ଶ୍ରୀରାମଙ୍କ ଛାମୁରେ ଶୀଘ୍ର ଜଣାଇଲା, ଲଙ୍କାରେ ସୈନ୍ୟ ସଜ ନିଶ୍ଚୟ ହୋଇଲା।
ପ୍ରଭୁ, ନିଶ୍ଚିତ ଲଙ୍କାଗଡ଼ରେ ସୈନ୍ୟ ସଜ ହେଲେଣି ଯୁଦ୍ଧ ପାଇଁ। ଆପଣ ଆସନ୍ତାକାଲି ପାଇଁ ଆମର ଯୁଦ୍ଧ ପାଇଁ ଆୟୋଜନ କରନ୍ତୁ। ଆସନ୍ତାକାଲି ଯୁଦ୍ଧରେ ନିଶ୍ଚିତ ରାବଣ ଆସିବ। କାହିଁକି ନା ଏ ବଳେ ପଶି ଯୁଦ୍ଧ କରିଛନ୍ତି ଲଙ୍କାଗଡ଼ରେ। ସେ ମହାମାୟାବୀ ଆମର ଯୁଦ୍ଧ ପାଇଁ ସତର୍କ ହୁଅନ୍ତୁ ପ୍ରଭୁ।
ଠିକ ଅଛି ଲଙ୍କପତି, ସମସ୍ତ ସୈନ୍ୟମାନଙ୍କୁ ନେଇ ରାବଣ ସହିତ କିପରି ଯୁଦ୍ଧ କୌଶଳତା ଅବଲମ୍ବନ କରିବାକୁ ପଡ଼ିବ ତାହା ଆମକୁ ନିଶ୍ଚିତ ଭାବରେ ବିଚାର କରିବାକୁ ପଡ଼ିବ।
ପ୍ରଭୁ,
ଏହା ପୂର୍ବରୁ ଯେହେତୁ ରାବଣ ହେଉଛନ୍ତି ବ୍ରହ୍ମକୂଳରେ ଜାତ, ତେଣୁ ତାଙ୍କୁ ପ୍ରାଣରେ ବଦ୍ଧ କରିବା ପାଇଁ ମୋ ମନ ସଙ୍କୋଚ ହେଉଛି। ତେଣୁ ରାବଣ ନିକଟକୁ ଶେଷ ଥର ପାଇଁ ଗୋଟିଏ ଉଦନ୍ତ ମୁଁ ପ୍ରେରଣ କରିବା ପାଇଁ ଚାହୁଁଛି।
ପ୍ରଭୁ,
ମୋର ସୈନ୍ୟମାନଙ୍କ ମଧ୍ୟରୁ ହେ ହନୁମାନ, ମୋ ନିକଟକୁ ଆସ। ରାବଣ ସଭାରେ ଉପସ୍ଥିତ ହୋଇ କଣ କହିବ ମୁଁ କହୁଛି।
ଶୁଣିଣ ଶ୍ରୀରାମ ହନୁମନ୍ତକୁ ଯେ ରାଇ, ତାଙ୍କ ପାଦେ ଧ୍ୟାଇଣ ଯେ ଅନଙ୍ଗ ଭଣଇ। ଶୁଣ ହେ ସୁବୁଦ୍ଧି ଜନ, ସୁବୁଦ୍ଧି ଜନ, ହନୁମନ୍ତକୁ ଶ୍ରୀରାମ। ଆଏ କହନ୍ତି ହୋଇ ହରସ, ହୋଇ ହରସ, ଶରଣୀୟ ମାତ ଶିଷ୍ୟ।
ରାବଣକୁ କହ ଯାଇ, ହେ କହ ଯାଇ, ଦେଉ ମୋର ବଳି ଦେଇ।
ଆଏ ପୋଡ଼ିବି ଏ ବ୍ରହ୍ମସରେ, ବ୍ରହ୍ମସରେ, ପୁତ୍ର ନାତି ସହିତରେ।
ହେ ହନୁମାନ, ଲଙ୍କାଗଡ଼କୁ ଶେଷ ଉଦନ୍ତ ନେବା ପାଇଁ ମୁଁ ତୁମକୁ ବିବେଚିତ କରିଛି।
ପ୍ରଭୁ,
ଲଙ୍କାଗଡ଼କୁ ଅତି ସତ୍ୱରେ ଯିବ, ରାବଣ ସଭାରେ ଉପସ୍ଥିତ ହେବ। କୌଣସି ବିଘ୍ନ ସୃଷ୍ଟି ନ କରି ରାବଣକୁ କେବଳ ଏତିକି କହିବ, ଏବେ ମଧ୍ୟ ସମୟ ଅଛି, ଯଦି ସୀତାଙ୍କୁ ଆଣି ମୋ ଚରଣ ତଳେ ସମର୍ପଣ କରିଦିଏ ତାହେଲେ ବୃଥାରେ ମୁଁ ଯୁଦ୍ଧ କରିବି ନାହିଁ।
ପ୍ରଭୁ,
ଯେହେତୁ ରାବଣ ହେଉଛନ୍ତି ବ୍ରହ୍ମଜ୍ଞାନୀ, ବ୍ରହ୍ମକୂଳରେ ଜାତ, ସେଥିପାଇଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ମୋତେ ସଙ୍କୋଚ ହେଉଛି। ଏବେ ମଧ୍ୟ ସମୟ ଅଛି, ସୀତାଙ୍କୁ ଆଣି ମୋ ନିକଟରେ ସମର୍ପଣ କରିଦିଅନ୍ତୁ। ଏବଂ ଯଦି ତାହା ନ କରନ୍ତି, ଅଗସ୍ତି ଋଷିଙ୍କର ପ୍ରଦତ୍ତ ଏହି ବ୍ରହ୍ମ ବାଣ ମୋ ହସ୍ତରେ ଅଛି, ଏହାକୁ ମଧ୍ୟ ତୁମେ ନେଇଯାଅ। ରାବଣକୁ ଯାଇ କହିବ, ଯଦି ସୀତାଙ୍କୁ ମୋ ହସ୍ତରେ ସମର୍ପଣ ନ କରନ୍ତି ତେବେ ସଂସାର ମଧ୍ୟରେ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ମାନବ, ଦାନବ, ଦେବତା କେହି ଚାହିଁଲେ ମଧ୍ୟ ରାବଣକୁ ସହାୟ ହୋଇପାରିବେ ନାହିଁ, ମୃତ୍ୟୁ ସୁନିଶ୍ଚିତ।
ଯେବେ ଦେବ ସେ ସୀତାକୁ, ହେ ସେ ସୀତାକୁ ବାହୁଡ଼ିବି ଅଯୋଧ୍ୟାକୁ। ଆଏ ସୁଷେଣ ବିଧି
ମୋ ହସ୍ତରୁ ଗ୍ରହଣ କର। ପରିଶେଷରେ ରାବଣକୁ କେବଳ ଏତିକି କହିବ, ଯଦି ସୀତାଙ୍କୁ ମୋ ହସ୍ତରେ ସମର୍ପଣ କରେ ତେବେ ମୁଁ ମୋ ପ୍ରଦେଶକୁ ଫେରିଯିବି।
ପ୍ରଭୁ,
ହେ ବୈଦ୍ୟରାଜ ସୁସେନ, ମୁଁ ଯାହା କହିଲି ସେ ସବୁକୁ ଏକ ଚିଠା ପ୍ରସ୍ତୁତ କରି ହନୁମାନଙ୍କ ହାତରେ ସମର୍ପଣ କରନ୍ତୁ। ରାବଣ ସଭାରେ ଯାଇ ସେ ଚିଠାକୁ ପାଠ କରିବେ।
I ରାମଙ୍କୁ ଓଳଗି ଗଲେ, ଓଳଗି ଗଲେ, ପବନରୁ ବେଗେ ଗଲେ। I ଜଗତି ତଳରେ ହେଲେ, ତଳରେ ହେଲେ, ରାବଣେ ସେ କହିଲେ। ଉଠ ଉଠ ବିଞ୍ଚ କର, ବିଞ୍ଚ କର, ପ୍ରଭୁ ଆଜ୍ଞା ଘେନ ଶିର।
ଏ ଦେବକଣ୍ଟକ ପାପାଚାରୀ ରାବଣ, ମୋର ପରମ ବ୍ରହ୍ମ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ମୋତେ ପ୍ରେରଣ କରିଛନ୍ତି। ଏକ ଚିଠି ମୋ ହାତରେ ଦେଇ ତୁମ ନିକଟକୁ ପଠେଇଛନ୍ତି, ତାହା ତୁମେ ପାହାଡ଼ ପାରି ସମ୍ମାନର ସହିତ ଗ୍ରହଣ କର।
ପାଏଡ଼ା ବେଗେ ପାରିଣ, ବେଗେ ପାରିଣ, କର ଆଜ୍ଞା ପରମାଣ। I ସୀତାଙ୍କୁ ଯେ ସମର୍ପଣ, ଯେ ସମର୍ପଣ ନ କଲେ ବ୍ରହ୍ମବାଣ। I ଘେନିବେ ସେ ଜୀବ ତୋର, ମୋ ବଚନ ଧ୍ରୁବ କର ହେ। I ପୁତ୍ର ନାତି ସହିତରେ ମିଶିବେ ସେ ଯମପୁରେ।
ଏଇ ପାପାଚାରୀ ଦଶାନନ, ମୋର ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ଜଗତଜନନୀ ମା ସୀତାଙ୍କୁ ନେଇ ମୋ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କର, ତା ନହେଲେ ମୋର ପ୍ରଭୁ ଏଇ ବ୍ରହ୍ମଶରରେ ତୁମ ସହିତ ତୁମର ପୁତ୍ର ନାତି ସମସ୍ତଙ୍କୁ ଧ୍ୱଂସ କରି ଏ ସୁବର୍ଣ୍ଣମୟୀ ଲଙ୍କାପୁରକୁ ଧ୍ୱଂସ ସ୍ତୂପରେ ପରିଣତ କରିବେ।
ବାନର କଣ କହିଛନ୍ତି?
ଏହା ମୋ ପ୍ରଭୁଙ୍କର ସତ୍ୟ ସତ୍ୟ ତ୍ରିବାର ସତ୍ୟ ସତ୍ୟ।
I Hanuman ଏତେ କହି, ଏତେ କହି, ଅନଙ୍ଗ ଗୀତେ ଭଣଇ। ହନୁମନ୍ତ କୁହ ଶୀଣ ରାବଣ କହଇ, ହେ ରାବଣ କହଇ। I ଭଲା ବାନରଙ୍କୁ ଯତି ମାରୁଛି ଭଣ୍ଡାଇ ପଶୁ ମୂର୍ଖରେ, ଯତି କି ଲେଖନ୍ତି ଆଜ୍ଞା ଲେଖରେ। I ବ୍ୟାଧ ପରି ଜୀବ ମାରି ପୋଷଇ ଉଦରରେ, ପୋଷଇ ଉଦର। I ପଶୁ ବିନ୍ଧା କାଣ୍ଡ କି ବୋଲାଇ ବ୍ରହ୍ମଶର ନିଶ୍ଚେ ଭାଣ୍ଡରେ, କି ପାଇଁ ବହିଛ ତାକୁ ମୁଣ୍ଡରେ।
ଏ ମୁଖ ମର୍କଟ,
ରାବଣ,
କଣ ତୁ କହିଲୁ? ଗୋଟେ ପଶୁ ବିନ୍ଧା କାଣ୍ଡକୁ ବ୍ରହ୍ମଶର କହି ଏ ଲଙ୍କାଧୀଶ୍ୱର ରାବଣକୁ ତୁ ଉତ୍ତର ଦଉଛୁ? ତୁମେ ହେଉଛ ଭଲୁକ ମର୍କଟ ମାନେ ଗୋଟାଏ ଗୋଟାଏ ପଶୁ, ଆଉ ସେ ଯତି ହେଉଛି ଗୋଟେ ବ୍ୟାଘ୍ର ଶବର। ତାର ବୃତ୍ତି ହେଉଛି ଏଇ ପଶୁ ବିନ୍ଧା କାଣ୍ଡରେ ତୁମରି ଭଳି ପଶୁଜନ୍ତୁ ମାନଙ୍କୁ ବଦ୍ଧ କରିବା। ସେଇ ପଶୁ ବିନ୍ଧା କାଣ୍ଡକୁ ତୁ ବ୍ରହ୍ମଶର କହି ଏ ଲଙ୍କାଧୀଶ ରାବଣକୁ ବଦ୍ଧ କରିବ, ଏ ହେଉଛି ମିଥ୍ୟା ଓ ପ୍ରରୋଚନା।
ଲୁଚି କରି କାଣ୍ଡେ ଯହୁଁ ବାଳିକି ବଧିଲା ରେ, ବାଳିକି ବଧିଲା। ଘାଳା ହୁଅନ୍ତେ ବାନର ସ୍ୱଭାବରୁ ମଲା ଯତି ବୀର ହେ, ମନରେ ଘେନିଛି ସୁଗ୍ରୀବ ହେ।
ଆଉ ମଧ୍ୟ ଶୁଣି ରଖ ବାନର, ତୋର ମା ବାଳିକି ଯଦି ସେ ବୀର, ତାହେଲେ ଗୋଟେ ତାର ଲୁକାୟିତ ଭାବରେ ଗୋଟେ ବୃକ୍ଷ ଉଆରରେ ପଶି ତାକୁ ପ୍ରାଣରେ ନିହତ କଲା। ଆଉ ଏଇ ପଶୁବିନ୍ଧା କାଣ୍ଡରେ ବାନର ମାନଙ୍କର ଯଦି ବ୍ରଣ ହୁଏ, ସେ ବ୍ରଣ ଦ୍ୱାରା ସେ କୁଣ୍ଡାଇ କୁଣ୍ଡାଇ ନିଜେ ମରିଯାଆନ୍ତି। ଏଇ ଗୋଟେ ବାନରକୁ ବଦ୍ଧ କରି ସେ ପୁଣି ବୀର ବୋଲାଉଛି।
ବିଭୀଷଣ ଏହିଠାରୁ ପଳାଇ ନ ଗଲା ହେ, ପଳାଇ ନ ଗଲା। ଯତି ପୁଣ ଲଙ୍କା ଗଡ଼େ ତାକୁ ରାଜା କଲା ସଭା ଜନେ, ଏ କଥା କି ଶୁଣା ଅଛି କର୍ଣ୍ଣେ।
ଆଉ ମଧ୍ୟ ଶୁଣି ରଖ ବାନର, ମୋର କନିଷ୍ଠ ଭ୍ରାତ ବିଭୀଷଣ ଜାତି ଦ୍ରୋହୀ, କୁଳଦ୍ରୋହୀ, ଭ୍ରାତୃଦ୍ରୋହୀ, ତା ପାଶରେ ଭୟରେ ଶରଣ ପଶିଛି। ଆଉ ତୋର ପ୍ରଭୁ ସେଇ ଯତି ରାମ, ମୁଁ ବଞ୍ଚି ଥାଉ ଥାଉ ଏ ଲଙ୍କା ରାଜ୍ୟରେ ରାଜା ଭାବେ ଉଭା ହେଇ ମଧ୍ୟ ସେ ତାକୁ ସେଠି ରାଜ ବନରେ ସାରି ଦେଇଛି। ଶୁଣ ସୈନ୍ୟମାନେ, ଏ ଲଙ୍କାଧୀଶ ରାବଣ ଏ ଲଙ୍କାରେ ବଞ୍ଚି ଥାଉ ଥାଉ ଆଉ ପୁଣି ବିଭୀଷଣ ରାଜା ହେବ, ଏ ଏକ ହାସ୍ୟାସ୍ପଦ କଥା।
ବିଶ୍ରବା ଋଷି ନନ୍ଦନ ବ୍ରହ୍ମାଙ୍କର ନାତି ହେ, ବ୍ରହ୍ମାଙ୍କର ନାତି। କୁବେର ଅଟନ୍ତି ଭ୍ରାତ ଦେବେ ଖଟିଛନ୍ତି ମାଲ୍ୟକାର ହେ, ମୋହର ଅଟନ୍ତି ବସ୍ତ୍ରଧର ହେ।
ଏ ବାନର, ମୁଁ ହେଉଛି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ବିଶ୍ରବାନନ୍ଦନ, ନାମ ମୋର ଦଶାନନ। କୁବେର ହେଉଛନ୍ତି ମୋ ଧନରତ୍ନର ମାଲିକ ଏବଂ ଦେବରାଜ ଇନ୍ଦ୍ର ହେଉଛନ୍ତି ମୋ ମାଲ୍ୟକାର। ସେଭଳି ଦେବତାମାନଙ୍କୁ ପାଦରେ ଖଟଉଛି ମୁଁ, ସେ ପୁଣି ତୋର ଯତି ମତେ ଏ ପଶୁ ବିନ୍ଧା କାଣ୍ଡରେ ମତେ ବଦ୍ଧ କରିବ, ଏ ହେଉଛି ହାସ୍ୟାସ୍ପଦ କଥା।
ପ୍ରତିହାରୀ ଦିବାକର ଚନ୍ଦ୍ର ଚକ୍ରଧାରୀ ହେ, ଚନ୍ଦ୍ର ଚକ୍ରଧାରୀ। ପବନ ବରୁଣ ଗୃହ ସମାର୍ଜନକାରୀ ସୁପକାର ହେ, ହୋଇଅଛି ଗୃହେ ବୈଶ୍ୱାନର ହେ।
ଆଉ ମଧ୍ୟ ଶୁଣି ରଖ ବାନର, ସୂର୍ଯ୍ୟ ମୋର ପ୍ରତିହାରୀ ଏବଂ ଚନ୍ଦ୍ର ମୋର ଛତ୍ରଧର। ଆଉ ଏ ପବନ ଆଉ ବରୁଣ ମୋର ଲଙ୍କାକୁ ସଫା ରଖନ୍ତି। ସାମାନ୍ୟ ମର୍କଟ, ସାମାନ୍ୟ ଯତି ହୋଇ ସେ ପୁଣି ମୋତେ ପ୍ରାଣରେ ବଦ୍ଧ କରି ଏ ଲଙ୍କା ରାଜ୍ୟରେ ବିଭୀଷଣକୁ ରାଜା କରେଇବ।
ରାକ୍ଷସ ଭକ୍ଷକ ଯେ ଅଟନ୍ତି ମାନବରେ, ଅଟନ୍ତି ମାନବ।
ମହାଦେବଙ୍କର ଆଶୀର୍ବାଦରେ ମୁଁ ତ୍ରିଭୁବନ ବିଜୟ କରିଛି। ତେଣୁ ମତେ ବଦ୍ଧ କରିବାକୁ ଏ ତ୍ରିପୁରରେ କେହି ଜନ୍ମ ହେଇନାହାନ୍ତି। ଶୁଣି ରଖ, ସେ ଯତିକୁ କହିଦେବ ମୁଁ କେବେ ବି ନୁହେଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ତାର ପତ୍ନୀ ସୀତାକୁ କେବେ ମୁଁ ତା ପଶ୍ୟକୁ ଛାଡ଼ିଦେବି ନାହିଁ। ଯଦି ତାର ଶକ୍ତି ଅଛି ତାହେଲେ ଲଙ୍କା ରାଜା ଅଧୀଶ୍ୱର ରାବଣ ସହିତ ଯୁଦ୍ଧ କରି ତାର ପତ୍ନୀ ସୀତାକୁ ଫେରେଇ ନେଉ।
ହନୁମନ୍ତ କହଇ ଶୁଣିମା ବିଂଶ ପାଣି, ଶୁଣିମା ବିଂଶ ପାଣି। ନର ବାନରଙ୍କୁ ଯେବେ ମନରେ ନ ଗଣି କାର୍ତ୍ତବୀର୍ଯ୍ୟରେ, ନର ସେ କି ନୁହେଁ ମନେ ଡରେ।
ଆଉ ମଧ୍ୟ ଶୁଣି ରଖ, ମୁଁ ବ୍ରହ୍ମା ବଳେ ବଳିଆନ, ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦରେ ମୁଁ ତ୍ରିପୁର ବିଜୟ କରିଛି। ମତେ କୌଣସି ଶକ୍ତି ନାହିଁ ଏ ଦଶାନନକୁ ବଦ୍ଧ କରିବା ପାଇଁ। ଆଉ ସାମାନ୍ୟ ନର ବାନର ସେମାନଙ୍କୁ କେବେ ମଧ୍ୟ ମୁଁ ଗଣନା କରିନାହିଁ। ସେମାନେ ପୁଣି ଯତିଦ୍ୱୟ ଏଇ ଭଲ୍ଲୁକ ମର୍କଟ ମାନେ ମତେ ପ୍ରାଣରେ ବଦ୍ଧ କରିବେ, ଏ ହେଉଛି ମିଥ୍ୟା ପ୍ରରୋଚନା।
ଶୁଣ ପଥଚାରୀ ଦେବକଣ୍ଟକ ଦଶାନନ,
ବାନର
ତୁ ଯେଉଁ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ବର ମାଗିଥିଲୁ, ସେଇ ବର ମଧ୍ୟରେ ନର ଏବଂ ବାନରକୁ ଜିତିବା ପାଇଁ ତୁ ବର ମାଗିନଥିଲୁ। ମନେ ରଖ, ରାବଣ, କାର୍ତ୍ତବୀର୍ଯ୍ୟ ସିଏ ତତେ ଯୁଦ୍ଧରେ ପରାସ୍ତ କରିଥିଲା, ସେ ନର ଥିଲା ନା?
ବାସବ ନନ୍ଦନ ସେ କି ନୁହଇ ବାନର ରେ, ନୁହଇ ବାନର। I କାଖେ ଜାକି ଥିଲା ପରାଜୀବଣୀ ପାଶୋର ନନ୍ଦୀ ସାପ ହେ, ମନେ ଘେନ ଦୈତ୍ୟ ମୂଳାଧୀପ ହେ।
ଶୁଣ ରାବଣ, ଆହୁରି ଏକ ବାନର କଥା ମୁଁ ତତେ କହୁଛି, ଯେଉଁ ବାନରକୁ ତୁ ତୁଚ୍ଛ ମନେ କରୁଛୁ,
ବାନର ବାନର
ମୁଁ ତତେ ସେଇ ଦୁଇ ଦୁଇଟି ବାନରଙ୍କ କଥା କହୁଛି। ଶୁଣ, ଏକ ଦିନ ତୁ କୈଳାସ ପର୍ବତକୁ ବାମ ହସ୍ତରେ ଉତ୍ପାଦନ କରିବା ପାଇଁ ଯାଇଥିଲୁ, ଆଉ ସେଠାରେ ନନ୍ଦୀ ନାମକ ଏକ ବାନର ତତେ ଅଭିଶାପ ଦେଇଥିଲା, ଆଉ ସେଠାରେ ତୁ ତାକୁ ମାଡ଼ ମାରିଥିଲୁ, ଆଉ ତତେ ସେ ଅଭିଶାପ ଦେଇଥିଲା, ଏହି ବାନରଙ୍କ ଦ୍ୱାରା ତୁ ନିଧନ ହବୁ।
ବାନର।
ଆଉ ଗୋଟିଏ କଥା ମନେ ପକାଇ ଦଉଛି ରାବଣ, କିଷ୍କିନ୍ଧାର ରାଜା ବାଲି ଯିଏ ଚାରି ସମୁଦ୍ରକୁ ତର୍ପଣ କରିବା ପାଇଁ ଚାରି ସମୁଦ୍ରରେ ସ୍ନାନ କରି ଫେରି ଆସେ, ସେଇ ବାଲି ତତେ ଦିନେ ତା କକ୍ଷ ଦେଶରେ ଜାକି ନେଇ ତା ଦେଶକୁ ଚାଲି ଯାଇଥିଲା।
ସର୍ବଲୋକ ଜିଣିବାକୁ ବ୍ରହ୍ମାଙ୍କୁ ମାଗିଲ ହେ, ବ୍ରହ୍ମାଙ୍କୁ ମାଗିଲ। ନର ଠାର ଜିଣିବାକୁ ବର ନ ମାଗିଲ ନିଶ୍ଚୟ ଜାଣ ହେ, ଏହା ଘେନି ନର ନାରାୟଣ ହେ।
ଶୁଣ ରାବଣ, ଏ ସଂସାର ମଧ୍ୟରେ ସମସ୍ତଙ୍କୁ ଜୟ କରିବା ପାଇଁ ତୁମେ ବର ମାଗିଥିଲ, ହେଲେ ନରବାନରଙ୍କ ସହିତ ଜିତିବା ପାଇଁ ତୁମେ ବର ମାଗିନଥିଲ। ସେଥିପାଇଁ ବୈକୁଣ୍ଠାଧିପତି ନାରାୟଣ ଆଜି ଏ ମର୍ତ୍ତ୍ୟରେ ନର ରୂପରେ ରାମଚନ୍ଦ୍ର ଅବତାର ହୋଇଛନ୍ତି।
ରାବଣ ବୋଇଲା ପୁଣ ଶୁଣ ଆରେ କପିରେ, ଶୁଣ ଆରେ କପି। ତୁହ କଥା ସତ ହେଉ ମାରୁ ପଛେ ତପି ଯତି ବଡ଼ ହେ, କି ଲେଖିଛି ଭଲା ବାରେ ପଢ଼ରେ।
ସେ ବୀରତ୍ୱର ଗାଥା। ତୁ ଯଦି ଚାହୁଁଛୁ ନର ବାନର ମତେ ପ୍ରାଣରେ ବଧ କରିବେ, ତାହେଲେ ତୋର କଥା ଠିକ ହେଉ। ତୋର ସେଇ ଯତି ରାମ କଣ ଉଦନ୍ତ ଦେଇ ମୋ ପାଖକୁ ପଠେଇଛି, ତା ମୋ ଆଗରେ ପରିପ୍ରକାଶ କରେ।
ଜଗତି ଉପରେ ବସି ମୁଦ ଫିଟାଇଲା ହେ, ମୁଦ ଫିଟାଇଲା। ଶ୍ରୀରାମଙ୍କ ଆଜ୍ଞା ଲେଖା ପଢା ଆରମ୍ଭିଲା ସୀତା ଉର ହେ। ଭାବ ଶୁଣନ୍ତୁ ହେ ସୁଜ୍ଞ ନର ହେ। ଜୟ ଶ୍ରୀ ମହାମହିମ ରଘୁପଦ୍ମ ବନ ହେ, ରଘୁପଦ୍ମ ବନ। ବିକଚ କାରଣେ ଜାଣ ପ୍ରଚଣ୍ଡ ତପନ ବସୁମତୀ ହେ, ସିନ୍ଧୁର ଆନନ୍ଦ ନିଶାପତି ହେ। ରାକ୍ଷସ କୂଳ ତୃଣକୁ ଯେହୁ ଜାତ ବେଦରେ, ଯେହୁ ଜାତ ବେଦ। ଷୋଳ କଳା ହରିଣୀଙ୍କ ପୂର୍ଣ୍ଣ ଆହ୍ଲାଦ ନାମ ରାମ ହେ, ସୀତା ଭାବେ ରତ ପୂର୍ଣ୍ଣ କାମ ହେ। ଆଜ୍ଞା ପରମାଣେ ଲଙ୍କା ରାଜା ଠାକୁଲେ କହେ, ରାଜା ଠାକୁଲେ ତାରେ ଆଶା ଥିଲେ ଚିତ୍ତ ଗର୍ଭକୁ ଉପେକ୍ଷ ଭଲ ପଣ ହେ, ଥିଲେ ଆସି ପଶିବ ଶରଣ ହେ। ଆହେ ପଦ୍ମ ଯୋନି ବଂଶ ଘେନି ମା ମନରେ, ଘେନି ମା ମନରେ। ତ୍ରିପୁରାସୁର ଅନ୍ତକ ପୂଜିଛ ପୂର୍ବରେ ନରଶିର ହେ, ଦେଇଣ ତାହାକୁ ଉପହାର ହେ। ସେହି ଦିନୁ ସେମାନେ ତ ଉଚିଷ୍ଟ ହୋଇଛି ହେ, ଉଚିଷ୍ଟ ହୋଇଛି। ଅବଶେଷ ମାତ୍ର ଏକ ଶିର ଜାଣ ଅଛି ରାମ ଏବେ, ରଣଦେବତାଙ୍କୁ ପୂଜା ଦେବେ।
ସର୍ବପ୍ରଥମେ ଦେବକଣ୍ଟକ ରାବଣ, ସର୍ବପ୍ରଥମେ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ହେଉ। ଶୁଣ ରାବଣ, ଦିନେ ତୁ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଯାଇ ତୋର 10 ମସ୍ତକରୁ ତୁ ନବ ମସ୍ତକକୁ ଛିଣ୍ଡାଇ ସେଥିରେ ଆହୁତି ଦେଇଥିଲୁ। ତେଣୁ ତୋର ନଅ ମସ୍ତକ ଉଚ୍ଛିଷ୍ଟ ହୋଇଯାଇଛି, କେବଳ ତୋର ଗୋଟିଏ ମାତ୍ର ମସ୍ତକ ଅଛି। ଆଉ ସେଇ ଗୋଟିଏ ମସ୍ତକକୁ ଛିଣ୍ଡାଇବା ପାଇଁ ମୋର ପ୍ରଭୁ ରାମଚନ୍ଦ୍ର ଅଛନ୍ତି। ଏଇ ବ୍ରହ୍ମଶରରେ ତୋ ମସ୍ତକକୁ ଛେଦନ କରି ତତେ ଯମପୁରକୁ ପଠାଇବେ।
ମାରିବା କଥା ନୁହେଁ କି ପ୍ରମାଦ ହେ, ନୁହେଁ କି ପ୍ରସାଦ। ବଡ଼
ସହିତ ସର୍ବସ୍ୱଙ୍କୁ ଧ୍ୱଂସ କରିବା ପାଇଁ ମୋର ପ୍ରଭୁ ରାମଚନ୍ଦ୍ର ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଲଙ୍କାକୁ ଆସିଛନ୍ତି। ତେଣୁ ତୋର ଆଉ ନିସ୍ତାର ନାହିଁ। ଯଦି ତୋତେ ଭଲ ଦୋଷ ଅଛି, ତାହେଲେ ମା ଜଗତ ଜନନୀ ସୀତାଙ୍କୁ ନେଇ ମୋ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କର, ନଚେତ୍ ଏଇ ବ୍ରହ୍ମବାଣରେ ତୋ ସବଂଶକୁ ବଧ କରି ଏ ଲଙ୍କାଗଡ଼କୁ ଧ୍ୱଂସସ୍ତୂପରେ ପରିଣତ କରିବି।
ଆମ୍ଭକୁ ମାରିଣ ସେ ଯେ ନେଉ ତାର ନାରୀ, ହେ ନେଉ ତାର ନାରୀ। କି କାରଣେ ମାଗେ ପୁନଃ ପୁନଃ ଶୁଣି କରି ହନୁମନ୍ତ ଯେ ରାମ ଆଗେ ଜଣାଇ ଉଦନ୍ତ ଯେ।
ଏ ବାନର, ତୋ ପ୍ରଭୁର ଯେତେ ଉଦନ୍ତ ତୁ ମୋ ଆଗରେ ପରିପ୍ରକାଶ କଲୁ।
ରାବଣ,
ଏ ଲଙ୍କପତି ଦଶାନନ ଭୀରୁ କାପୁରୁଷ ନୁହେଁ। ତୋ ପ୍ରଭୁ କହିଦେବୁ, ତାର ଯଦି ଶକ୍ତି ଅଛି, ତାର ସେ ସୈନ୍ୟ ସାମନ୍ତକୁ ନେଇ ଏ ଲଙ୍କପତି ଦଶାନନ ସହିତ ଯୁଦ୍ଧ କରି ତାର ପତ୍ନୀ ସୀତାକୁ ମୋଠୁ ଫେରେଇ ନେଉ।
ଠିକ ଅଛି ପାପାଚାରୀ ରାବଣ, ତାହେଲେ ଏଇଟା ହେଉଛି ତୁମର ଶେଷ ନିଷ୍ପତ୍ତି।
ମୋର ଶେଷ ନିଷ୍ପତ୍ତି।
ଯୁଦ୍ଧ ନିଶ୍ଚିତ, ଅପେକ୍ଷା କର, ମୋ ପ୍ରଭୁ ନିଶ୍ଚିତ ଭାବରେ ତତେ ନିହତ କରି ଯମପୁରକୁ ପଠାଇ ଦେବେ।
ହନୁମନ୍ତ ଯେ, ହନୁମନ୍ତ ଯେ ରାମ ଆଗେ ଜଣାଇ ଉଦନ୍ତ ହେ। ଶୁଣିଣ ରଘୁନନ୍ଦନ ତେଜି ଖର ଶ୍ୱାସ ହେ, ତେଜି ଖର ଶ୍ୱାସ। ଦିଗପାଳେ ସାକ୍ଷୀ ରହ ସକଳ ତ୍ରିଦୋଷ ମୋର ଦୋଷ ହେ, ନାହିଁ ନିଶ୍ଚୟ କରିବି ବିନାଶ ହେ।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କୁହ ହନୁମାନ, ଶେଷ ଥର ପାଇଁ ରାବଣ ନିକଟକୁ ଚିଟାକୁ ନେଇକି ଯାଇଥିଲ, ସେଠାରେ କଣ ଘଟିଲା ସମସ୍ତ ବୃତ୍ତାନ୍ତ ମୋ ନିକଟରେ ପ୍ରକାଶ କର।
ପ୍ରଭୁ, ପ୍ରଭୁ କହୁଛି ପ୍ରଭୁ। ପ୍ରଭୁ, ମୁଁ ଯେତେ ବୁଝେଇବା ପାଇଁ ଚେଷ୍ଟା କଲି ସେ ପାପାଚାରୀ ରାବଣକୁ, ସେ କୌଣସି କଥା ବୁଝିବା ପାଇଁ ନାରାଜ। ସେ କହିଲା, ଯଦି ତୋ ପ୍ରଭୁର ବାହୁରେ ଶକ୍ତି ଥାଏ, ତାହେଲେ ଲଙ୍କାର ରଣଭୂମିରେ ମୋତେ ନିହତ କରି ସୀତାଙ୍କୁ ତାଙ୍କ ପାର୍ଶ୍ୱକୁ ନେଇଯାଅ, ନଚେତ୍ ସେ ଅଯୋଧ୍ୟାକୁ ଫେରିଯାଉ। କାହିଁକି ବାରମ୍ବାର ମୋ ପାର୍ଶ୍ୱକୁ ସେ ପତ୍ର ଲିଖନ କରି ପଠାଉଛି?
ସୁଗ୍ରୀବର କ୍ରୋଧ ହୋଇ ଅଧର କାମୋଡ଼ି ହେ, ଅଧର କାମୋଡ଼ି। ଲଙ୍କାକୁ ଚାହିଣ ବୀର ଦେଲା ନିଶ ମୋଡ଼ି ରାମ ଚନ୍ଦ୍ର ହେ। ଯାଇ କହେ ଅନଙ୍ଗ ନରେନ୍ଦ୍ର ହେ।
ହେ ସମସ୍ତ ସୈନ୍ୟଗଣ, ରାବଣ ହେଉଛନ୍ତି ବ୍ରହ୍ମକୂଳରେ ଜାତ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ପ୍ରଭୁ,
ତେଣୁ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପ୍ରାଣରେ ନିଧନ କଲେ ମୋତେ ବ୍ରହ୍ମ ହତ୍ୟା ଦୋଷ ଲାଗିଥାନ୍ତା।
ପ୍ରଭୁ,
ସେଇ ହତ୍ୟାରୁ ନିବୃତ୍ତ ହେବା ପାଇଁ ବାରମ୍ବାର ରାବଣ ନିକଟକୁ ମୁଁ ଦୂତ ପ୍ରେରଣ କଲି, ହେଲେ ସେ ମୋର ସମସ୍ତ ଚିଠାକୁ ଅଗ୍ରାହ୍ୟ କଲେ। ଆଜି ଏହିଠାରେ ତୁମ ସମସ୍ତଙ୍କ ସମ୍ମୁଖରେ, ଦଶ ଦିଗପାଳମାନଙ୍କ ସମ୍ମୁଖରେ ସାକ୍ଷ୍ୟ ରଖି ପ୍ରମାଣ କରୁଛି, ରାବଣକୁ ମୁଁ ସମ୍ପୂର୍ଣ୍ଣ ବଂଶ ସହିତ ବିନାଶ କରିବି। ଏ ସଂସାର ମଧ୍ୟରେ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର କେହି ହେଲେ ରାବଣକୁ ରକ୍ଷା କରିପାରିବେ ନାହିଁ।
ଏଥୁଅନ୍ତେ